ଅଧିକ ସୂଚନା ପାଇଁ ଆମ ସହିତ ଆମ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେଉଁ ଟ୍ୟାଗଲାଇନ୍ଟି ଆମେ ଦେଇଛୁ କେତେ ପାରିବାର ପୋଲିସ, ଏଇଥିପାଇଁ ଦେଇଛୁ ଯେ ଭିଜୁଆଲରେ ଆମେ ସ୍ପଷ୍ଟ ଦେଖିଛେ ପୋଲିସ କର୍ମଚାରୀ ସେଠାରେ ଉପସ୍ଥିତ ଅଛନ୍ତି, କିନ୍ତୁ ପରମିନ୍ଦର ସିଂ ମାଡ଼ ଖାଉଛନ୍ତି। ତିନି ଜଣ ଦୁର୍ବୃତ୍ତ ଘେରି ପେରି କରି ତାଙ୍କୁ ବାଡ଼ଉଛନ୍ତି। ଏମାନେ ରୋକିବା ପାଇଁ ମଧ୍ୟ ସେତେଟା ପ୍ରଚେଷ୍ଟା କରୁଥିବା ଆଲୋକ ଭିଜୁଆଲରୁ ଆମେ ଦେଖିପାରିଲୁ ନାହିଁ କାହିଁକି? ଏବଂ ସେଇଠି ପରମିନ୍ଦର ସିଂ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠେଇଛନ୍ତି ଯେ ଯେହେତୁ ଏମାନଙ୍କର ବ୍ୟାକଗ୍ରାଉଣ୍ଡ ଏଇଆ ଯେ ଦୁର୍ବୃତ୍ତମାନେ ବାଡ଼େଇଥିଲେ, ସେଥିପାଇଁ ମୋତେ ସାହାଯ୍ୟ ମଧ୍ୟ କରାଗଲା ନାହିଁ।
ହଁ, ନିହାତି ଭାବରେ କାଲି ଯେଉଁ ଘଟଣାଟି ଘଟିଲା, ନିହାତି ଭାବରେ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ଥିଲା। ଜଣେ ପରମିନ୍ଦର, ଯେ ଜଣେ ଶିଖ, ସିଏ ତାଙ୍କ ଘରକୁ ମାନେ ଯିବା ବେଳକୁ ତାଙ୍କ ରାସ୍ତା ଅବରୋଧ କରାଯାଇଥିଲା। କିଛି ଅବରୋଧକାରୀଙ୍କୁ ସେ ସିଧାସଳଖ କହିଥିଲେ ଗାଡ଼ି ହଟେଇବା ପାଇଁ, ଏତିକି ହିଁ କହିଥିଲେ ଏବଂ ତାଙ୍କୁ କହିଥିଲେ ଗାଡ଼ି ହଟେଇଲେ ସେ ନିଜ ଗାଡ଼ି ଏଣ୍ଟ୍ରି କରାଇବେ, ପ୍ରବେଶ କରାଇବେ। ତ ଏ କଥାକୁ ନେଇ କିଛି ଦୁର୍ବୃତ୍ତ ଅତର୍କିତ ଭାବରେ ତାଙ୍କୁ ଠେଲାପେଲା କଲେ, ଗାଳି ଗୁଲଜ କଲେ ଏବଂ ସେ ସିଧାସଳଖ ନିଜ ଅସହାୟତା ଅନୁଭବ କରି ପୋଲିସର ସହାୟତା ଲୋଡ଼ିଥିଲେ। ଏ ପୋଲିସ 100କୁ ଡାଏଲକୁ ଫୋନ୍ କଲେ ଏବଂ ଘଟଣା କିଛି ମାନେ 15ରୁ 20 ମିନିଟ୍ ଭିତରେ PCR van ପହଞ୍ଚିଲା। ତେବେ ସବୁଠୁ ବଡ଼ କଥା ହେଲା, PCR van ସିଧା ଯାଇ ତାଙ୍କୁ ଡାଇରେକ୍ଟ କଥାବାର୍ତ୍ତା ହେବା ପରିବର୍ତ୍ତେ ଯେଉଁମାନେ ତାଙ୍କ ସହିତ ଗଣ୍ଡଗୋଳ କଲେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ତାପରେ ସେଇଠି ଥାଇ ସେ ପରମିନ୍ଦର ସିଂଙ୍କୁ ତଳକୁ ଡାକିଥିଲେ। ଏଠି ତଳକୁ ଡାକିବା ପରେ ପୁଲିସ ଉପସ୍ଥିତିରେ ହିଁ ସେ ଗଣ୍ଡଗୋଳକାରୀମାନେ ଖୁଲମ ଖୁଲା ମାଡ଼ ମାରିଥିଲେ। କେବଳ ମାଡ଼ ମାରିନଥିଲେ, ପଥରରେ ତାଙ୍କ ଆଖିକୁ ଛେଚିଥିଲେ। ଏ ପୁରା ଘଟଣା ଅଧଘଣ୍ଟା, 15 ମିନିଟ୍ରୁ ଅଧଘଣ୍ଟା ଭିତରେ ଚାଲିଥିଲା ଏବଂ ପୁରା ଘଟଣାରେ ଯେଉଁ PCR ଭ୍ୟାନ୍ର ଷ୍ଟାଫ୍ ଥିଲେ, ଜଣେ କନେଷ୍ଟବଳ କେବଳ ହାତ ଛଡ଼ଉଥିଲେ, ସେ ବି ନ ଛଡ଼େଇଲା ଭଳିଆ, କିନ୍ତୁ ଇନଚାର୍ଜ ଯିଏ ଥିଲେ ଏବଂ ଅନ୍ୟ କିଛି ଯେଉଁମାନେ ଥିଲେ ସେମାନେ ପୁରା ନୀରବ ଦ୍ରଷ୍ଟା ସାଜିଥିଲେ। ଜଳକା ଜଳ ଜଳ ହେଇ ପୁରା ଘଟଣା ତାଙ୍କ ଆଖି ଆଗରେ ଘଟୁଥାଏ। ଦୁର୍ବୃତ୍ତମାନେ, ଗୁଣ୍ଡା ଯେଉଁ ଗଣ୍ଡଗୋଳକାରୀମାନେ ମାଡ଼ ମାରୁଥାନ୍ତି, ଗୋଡ଼େଇ ତୋଡ଼େଇ ମାରୁଥାନ୍ତି। କେବଳ ସେତିକି ନୁହେଁ, ତାଙ୍କର ଶିଖର ଯେଉଁଟା ସବୁଠୁ ବଡ଼ ସମ୍ମାନ ଯେଉଁଟା କୁହାଯାଇପାରେ, ତାଙ୍କ ପଗଡ଼ି, ତାଙ୍କ ପଗଡ଼ିକୁ ଓହ୍ଲେଇ ତାଙ୍କୁ ମାଡ଼ ମାରିଥିଲେ। ତ ନିହାତି ଭାବରେ ଆଜି ଯେତେବେଳେ ସେ ପ୍ରତିକ୍ରିୟା କହୁଛନ୍ତି କି ମୋର କ'ଣ ଆଉ ସମ୍ମାନ ରହିଲା, ମୁଁ ପୁଲିସକୁ ସହାୟତା ପାଇଁ ଡାକିଲି, ଅଥଚ ପୁଲିସ ଉପସ୍ଥିତିରେ ମୋତେ ମାଡ଼ ମାରିଲେ ଏବଂ ମୋର ଯେଉଁ ସମ୍ମାନ, ଯେଉଁ ଶିଖମାନଙ୍କର ଯେଉଁ ସମ୍ମାନ, ପଞ୍ଜାବମାନଙ୍କର ଯେଉଁ ସମ୍ମାନ ପଗଡ଼ି ଥାଏ, ସେ ସମ୍ମାନକୁ ସେଥିରେ ସେ ମୋତେ ସେମାନେ କାଢ଼ି କୁ ଉତାରି ଦେଲେ। ତେଣୁ ମୁଁ ଭାବୁଛି, ସେ କହିଲେ କି ମୁଁ ଏ ଜାଗା, ଏ ରାଜ୍ୟ ଛାଡ଼ି ମୁଁ ଚାଲିଯିବା ପାଇଁ ସେ କହିଲେ, ଏଭଳି କୋହଭରା କଣ୍ଠରେ କହିଲେ। କେବଳ ସେତିକି ନୁହେଁ, ତାଙ୍କ ଝିଅଙ୍କ ଉପସ୍ଥିତିରେ ମଧ୍ୟ ତାଙ୍କୁ ମାଡ଼ ମାରୁଥାନ୍ତି।
କେବଳ ସେତିକି ନୁହେଁ ଆଲୋକ, ଯାହା ସେ କହୁଛନ୍ତି ଯେ ତାଙ୍କର ଦୁଇ ଜଣ ପୁଅ ଅନ୍ୟମାନଙ୍କୁ ନିବେଦନ କରୁଥିଲେ ଯେ ମୋର ବାପାଙ୍କୁ ବଞ୍ଚାନ୍ତୁ ଏବଂ ଯଦି କାଲି ମୋ ପରିବାର କିଛି ହୁଏ ତାହେଲେ ଏଇମାନେ ହିଁ ଦାୟୀ ହେବେ। ଏହା ମଧ୍ୟ ପରବିନ୍ଦର କୋଉଠି ନା କୋଉଠି ସିଧା ସିଧା କହିଛନ୍ତି। ପ୍ରଶ୍ନ ଉଠୁଛି, ଯେଉଁ ପୋଲିସ ବାବୁମାନେ ସେଠାରେ ଉପସ୍ଥିତ ଥିଲେ ତାଙ୍କ ଉପରେ ଆଜି ଆକ୍ସନ ନିଆହେଇଛି, କିନ୍ତୁ ସେମାନେ ଚୁପ୍ ଥିଲେ କାହିଁକି ଆଲୋକ? ତାକୁ ତ ନେଇକି ବଡ଼ ପ୍ରଶ୍ନ ଯେ ତିନି ଜଣ ଦୁର୍ବୃତ୍ତ ଜଣକୁ ବାଡ଼ଉଛନ୍ତି, ପୋଲିସ ବାବୁଙ୍କୁ ଡାକିଛନ୍ତି ପରବିନ୍ଦର ତାଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ସାହାଯ୍ୟ କରିବା ତ ଦୂର କଥା, ସେ ଅଟକଉ ବି ନାହାନ୍ତି।
ନିହାତି ଭାବରେ ସେଇଟା ହିଁ ତ ସବୁଠୁ ବଡ଼ କଥା ହେଉଛି। ଆପଣ ଜାଣିଥିବେ ପୁଲିସର ସ୍ଲୋଗାନ ଥିଲା "we care we dare". ତାକୁ ଏବେ ନିକଟରେ ପରିବର୍ତ୍ତନ କଲେ ପୋଲିସ କମିଶନର, ଆମ ପୁଲିସ ଆମ ସୁରକ୍ଷା। କିନ୍ତୁ ଆମ ପୁଲିସ ଆମ ସୁରକ୍ଷା ଏଇଟାକୁ ଯଦି ଏଇଠି କଥାକୁ ଦେଖିବା, ତାହେଲେ ଜଳ ଜଳେଇ ତାର ଉଲ୍ଟା ହିଁ ଦେଖିବାକୁ ମିଳୁଛି। ଯେଉଁ ପୁଲିସକୁ ଡାକିଲେ ସେ ସୁରକ୍ଷା ଦେବ କ'ଣ, ଉଲ୍ଟା ପୁଲିସ ପ୍ରେଜେନ୍ସରେ ହିଁ ଗଣ୍ଡଗୋଳକାରୀମାନେ ମାଡ଼ ମାରିଲେ ଏବଂ ପୁଲିସ ଚୁପଚାପ ବସିଲା। ତେଣୁ ନିହାତି ଭାବରେ ଏଇଠି ଗୋଟେ ପୁଲିସର ଭୂମିକାକୁ ନେଇ ସନ୍ଦେହ ଆସୁଛି। କେବଳ ପୁଲିସରେ ଯିଏ ଅବହେଳା କରିଛି ତାକୁ ସସ୍ପେଣ୍ଡ କରିଦେଲେ ଏଇଠି କଥା ସରୁନି। କଥା କହୁଛି କାହିଁକି ପୋଲିସ ନୀରବ ସାଜିଲା? କ'ଣ ପୋଲିସ ଭାବିଲା କି ଏ ଅଣଓଡ଼ିଆ ଲୋକ, ତେଣୁ ତାଙ୍କୁ ଏବଂ ଯେଉଁମାନେ ମାଡ଼ ମାରିଛନ୍ତି ସେମାନେ ଲୋକାଲ ଲୋକ, ସେଇଥିପାଇଁ ଚୁପ୍ ରହିଲା କି? ନା ଯେଉଁମାନେ ମାଡ଼ ମାରିଛନ୍ତି ସେମାନେ କୁଆଡ଼େ ରାଜନୈତିକ ପୃଷ୍ଠଭୂମି ରଖିଛି, ତେଣୁ ସେଇଥିପାଇଁ ପୁଲିସ ଚୁପ୍ ରଖିଲା କି? ତେଣୁ କେଉଁଠି ନା କେଉଁଠି ପୁଲିସ ଚୁପ୍ ରହିବା ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଆଉ ଗୋଟେ କଥା, କାଲି ନିଜେ ଖୋଦ ପୋଲିସ କମିଶନର ଟ୍ୱିଟ୍ କରିଥିଲେ କି PCR van ଏଇ ଘଟଣାରେ ରିଆକ୍ଟ କରିବାର ଥିଲା, ଯେଉଁଟାକି ସେ କରିନାହାନ୍ତି। ତେଣୁ ନିହାତି ଭାବରେ ଆପଣ ଜାଣିଥିବେ କି ପୁଲିସକୁ PCR ଭ୍ୟାନ୍କୁ ଏବେ ନିଶ୍ଚୟ ମାନେ କିଛି ପୂର୍ବରୁ ତାକୁ ଅଧିକ ସକ୍ରିୟ କରାଯାଇଥିଲା। ସହରରେ ଅଧିକ PCR ବୁଲିବ ବୋଲି କୁହାଯାଉଛି ଏବଂ PCR van ଯେ ଇନଚାର୍ଜ ରହିବେ ସେ ଟ୍ରେଣ୍ଡ ପର୍ସନ ରହିବେ ଏବଂ ତାଙ୍କୁ ବନ୍ଧୁକ ଦିଆଯିବ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଏଠି କମିଶନରେଟ୍ ପୁଲିସ ଯିଏ ସବୁଠୁ ପାରିବା ପଣିବା ଦେଖାଉଛନ୍ତି, ସେଇଠି ହିଁ ଖୁଲ୍ଲମ ଖୁଲା ତାଙ୍କ ଆଖି ଆଗରେ, ତାଙ୍କ ପ୍ରେଜେନ୍ସରେ ମାଡ଼ ମରାଯାଉଛି, ଅଥଚ ପୁଲିସ ନୀରବ ହୋଇ ଦେଖୁଛି। ଏବଂ ପରିସ୍ଥିତି ପର୍ଯ୍ୟାୟରେ ଘଟଣା ଘଟିବା ପରେ ଶେଷରେ ତାଙ୍କୁ ଅଭିଯୁକ୍ତମାନଙ୍କୁ ଧରାଯାଉଛି। କିନ୍ତୁ କଥା ହେଉଛି, ଏଇ ଯେଉଁ ଲୋକଟି ଯିଏ ଯାହାଙ୍କୁ ଏଭଳି ଗୋଟେ ଛୋଟ କଥା ପାଇଁ ଏଭଳି ମରଣାନ୍ତକ ଭଳି ପରିସ୍ଥିତି ସୃଷ୍ଟି କରାଗଲା ଏବଂ ଆକ୍ରମଣ କରାଗଲା, ନିହାତି ଭାବରେ ଏଇଟା ଗୋଟେ ସଙ୍ଗୀନ ପ୍ରସଙ୍ଗ। ଏ ଘଟଣାରେ ଆପଣ ଜାଣିଥିବେ, କଂଗ୍ରେସ ଏବଂ ବିଜେପି ପକ୍ଷରୁ ଏହାକୁ ନିନ୍ଦା କରାଯାଇଛି ଏବଂ କୋଉଠି ନା କୋଉଠି ସେମାନେ ପ୍ରଶ୍ନ ଉଠାଇଛନ୍ତି, ପୁଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଗକୁ ଏଭଳି ଘଟଣାରେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ, କାରଣ କିଛି ବି ହେଇପାରେ ଏବଂ ପୁଲିସକୁ ଡାକିଲେ ହୁଏତ ସେ ଚୁପ୍ ରଖିପାରେ।
ଟିକେ ଯଦି ପଛକୁ ଫେରିବା ଆଲୋକ, ଯଦିଓ ଯିଏ ଅଭିଯୁକ୍ତ ସେ ହେଉଛନ୍ତି ବିଜେଡିର ପୂର୍ବତନ କର୍ପୋରେଟରଙ୍କ ପୁତୁରା ଦୀପକ ଜେନା, ତାଙ୍କର ସହଯୋଗୀ ଅଛନ୍ତି କିଏ ନା ଶଙ୍କର ରାଉତ ଏବଂ ଦୀପକ ମହାନ୍ତି, ଯେଉଁ ତିନି ଜଣଙ୍କୁ ପୋଲିସ ଗିରଫ କରିସାରିଛି ଆଲୋକ।
ଏବଂ ରିସେଣ୍ଟଲି ଆପଣ ଜାଣିଥିବେ,
କିନ୍ତୁ ଯଦି ଟିକେ ପଛକୁ ଯିବା, ପ୍ରକୃତରେ ଇଏ ବିବାଦ ଉପୁଜିଲା କାହିଁକି? ଗାଡ଼ି ପାର୍କିଂ ବେଳେ ଏମିତି କ'ଣ ହେଲା ଯେ ଜଣେ ଲୋକଙ୍କୁ ଏଭଳି ଅମାନବୀୟ ଭାବେ ମାରିବାକୁ ମଧ୍ୟ ପଛେଇଲାନି ଇଏ ତିନି ଦୁର୍ବୃତ୍ତ?
ଦେଖନ୍ତୁ, କଥାଟା ଅତି ଛୋଟ କଥା ଥିଲା। ଯେଉଁ ଜାଗାରେ ଲକ୍ଷ୍ମୀସାଗର ସ୍ଥିତ କଟକ ରୋଡ଼ର ଲକ୍ଷ୍ମୀସାଗର ଯେଉଁ ଜାଗାରେ ଘଟଣାଟି ଘଟିଲା, ଘର ତାଙ୍କର ଯେଉଁ ଆପାର୍ଟମେଣ୍ଟକୁ ପ୍ରବେଶ କରିବା ପଥରେ ହିଁ ଗାଡ଼ିଟି ରଖାଯାଇଥିଲା ଏବଂ ସେ ଗାଡ଼ିରେ କିଛି ଯୁବକ ଥିଲେ। ଏବଂ ଏ ବ୍ୟକ୍ତି ଜଣକ ପରମିନ୍ଦର ସିଂ ଯେତେବେଳେ ତାଙ୍କ ପିଲାମାନଙ୍କୁ ସ୍କୁଲ ଆଣିକି ଘରେ ପହଞ୍ଚଉଥିଲେ, ସେ ଘରକୁ ଯାଇପାରିନଥିଲେ। ତେଣୁ ସେ ରାସ୍ତା ଗାଡ଼ି ହଟେଇବା ପାଇଁ ଏତିକି କେବଳ କହିଥିଲେ ସେ ବ୍ୟକ୍ତିମାନଙ୍କୁ, ଯୁବକମାନଙ୍କୁ। ଅଥଚ ଯୁବକମାନେ ଏହାକୁ ଶୁଣିନଥିଲେ। ପୁଣି ଥରେ ସେ କହିଥିଲେ, ଯେତେବେଳେ ନ ଶୁଣିଲେ ତାଙ୍କୁ ଗାଳିଗୁଲଜ କରି ଧକ୍କା ମାରିଥିଲେ ଏବଂ ନିଜେ ଅସୁରକ୍ଷିତ ଅସହାୟ ଯେତେବେଳେ ମନ କଲେ, ସେତେବେଳେ ସେ ସିଧାସଳଖ ଡାଏଲ୍ 100କୁ କଲ୍ କଲେ ଏବଂ 15ରୁ 20 ମିନିଟ୍ ଭିତରେ PCR van ଘଟଣାସ୍ଥଳରେ ପହଞ୍ଚିଥିଲେ। PCR van ପହଞ୍ଚିବା ପରେ ଘଟଣା ଚିତ୍ର ପୁରା ବଦଳି ଯାଇଥିଲା। ଏହାର ସମାଧାନ ହେବ କ'ଣ, ଗଣ୍ଡଗୋଳକାରୀକୁ ଧରିବେ କ'ଣ? ଏବଂ କିନ୍ତୁ ଓଲଟା ହେଇଥିଲା ଚିତ୍ର। ପୁଲିସ ପ୍ରେଜେନ୍ସରେ ହିଁ ମାଡ଼ ମରାଯାଇଥିଲା ଏବଂ ମାଡ଼ ପରେ ମାଡ଼, ଢେଲା ମାଡ଼ ଏବଂ ଏପରିକି ମୁଣ୍ଡକୁ ଛେଚି ଦିଆଯାଇଥିଲା ଏବଂ ଗୁରୁତର ଆହତ କରାଯାଇଥିଲା। ଏସବୁ ଘଟଣା ଘଟୁଥିଲା, କିନ୍ତୁ ପୁଲିସ ଚୁପ୍ ହେଇଥିଲା। ତେଣୁ ନିହାତି ଭାବରେ ପୁଲିସର ଭୂମିକା ଏବଂ ପୁଲିସ ଆଗକୁ କେତେ ସକ୍ରିୟ ହେବ, ଏଇଟି ହେଉଛି ଗୋଟେ ବଡ଼ ପ୍ରଶ୍ନ। କ'ଣ ପୁଲିସ କିଛି ସମ୍ପର୍କ ଗଣ୍ଡଗୋଳକାରୀଙ୍କ ସହିତ ସମ୍ପର୍କ ଥିଲା, ସେଥିପାଇଁ ନୀରବ ରହିଗଲା କି, ବା ସେମାନେ ପାୱାରଫୁଲ ଥିଲେ ସେଥିପାଇଁ ନୀରବ ରହିଗଲା କି? କିନ୍ତୁ ଯାହା ବି ହଉ, ପୁଲିସ ବିଳମ୍ବରେ ହଉ ପଛେ ଆକ୍ସନ ନେଇଛନ୍ତି।
ନୀରବତାକୁ ନେଇ କୋଉଠି ନା କୋଉଠି ଆକ୍ସନ ମଧ୍ୟ ନିଆଯାଇଛି ଆଲୋକ, କିନ୍ତୁ ଇଏ ଆକ୍ସନ ଯଥେଷ୍ଟ କି?
ଏବଂ ଆଉ ଗୋଟେ କଥା।
କାହିଁକି ନା ପୋଲିସ ଉପସ୍ଥିତିରେ ସୁରକ୍ଷା ପୋଲିସକୁ ମଗାଯାଉଛି ଏବଂ ଯିଏ ରକ୍ଷକ ମଧ୍ୟ ସେ ସେଠାରେ ଯଦି ଚୁପ୍ ରହୁଛି, ହାତ ଟେକି ଦେଉଛି ଆଲୋକ, ତେଣୁକରି ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବ ଏବଂ ଲୋକମାନଙ୍କ ମଧ୍ୟରେ ସନ୍ଦେହ ବି ଉଠିବ ଯେ ଆମେ ଯେତେବେଳେ ଅସୁବିଧାରେ ପଡୁଛୁ ଆମେ ପୋଲିସକୁ ହିଁ ଡାକିବୁ ତ। ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।